ସାଇ, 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 ଅନା ତ। ଦାନ୍ତ କାଠି କିସ କରିବୁ? ଦାନ୍ତ କାଠି କିସ କରିବୁ? ଘଷିବୁ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦେଲସ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ ଆଉ ବିନ୍ଦାସ ଥିବେ। ଯେମିତିକି ମୁଁ କହିଲି ଶୁଭ ସକାଳ, ତ ଏଇଟା ସକାଳର ଟାଇମ୍। ତ ସକାଳୁ ଉଠିକି ମୁଁ ଆଜି ଖାଲି ଭିଡ଼ିଓ ବନେଇବି ବୋଲି ସକାଳୁ ମୁଁ ଶୀଘ୍ର ଉଠି ନାହିଁ। ସବୁଦିନ ମୁଁ ଏମିତି ସକାଳୁ ଉଠି ପଡ଼େ, କାହିଁକିନା ଏଇଟା ହେଉଛି ସହର ନୁହେଁ, ଏଇଟା ହେଉଛି ଗାଁ। ଗାଁରେ ଆମେ ସମସ୍ତେ ଆମ ଘରେ, ଆମ ଘରେ ବୋଲି କେବଳ ନୁହେଁ, ଆମ ଗାଁରେ ସମସ୍ତେ ଶୀଘ୍ର ଉଠି ପଡ଼ନ୍ତି ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସମସ୍ତେ ଉଠି ପଡ଼ନ୍ତି। ତାପରେ ସମସ୍ତେ ଯିଏ ଯାହାର କାମରେ ଲାଗିଯାଆନ୍ତି, କାହିଁକିନା ହେଉଛୁ କାମ କଲେ ହିଁ ଏଠି ଭାତ ମିଳେ। ବିନା କାମରେ, ବିନା କଷ୍ଟରେ କିଛି ମିଳେନି। ତ ମୁଁ ଆଜି ସକାଳୁ କ'ଣ କ'ଣ କାମ କରୁଛି ଚାଲ ଦେଖିବା, କ'ଣ ରୋଷେଇ କରୁଛି ଦେଖିବା। ତ ମୁଁ ନିଜେ ଆଜି ବନଉଛି। ଆଜି ନୁହେଁ, ସବୁଦିନ ମୁଁ ଏମିତି ଯାହା ନାହିଁ କିଛି ନା କିଛି ବନାଏ। ତାପରେ ମୁଁ ମୋର ସେପଟେ କ୍ଲାସ୍ ଟାଇମ୍, ଟ୍ରେନ୍ ଟାଇମ୍ ହେଇଯାଏ, କାହିଁକିନା ମୁଁ ଟ୍ରେନ୍ରେ ହିଁ କଲେଜ ଯାଏ। ତ ଟ୍ରେନ୍ ଟାଇମ୍କୁ ମୁଁ ସକାଳର କାମ ସବୁ ସାରି ଦେଇକି ଯାଏ, ଆଉ ଯାହା ବାକି ରହିଯାଏ ମା' ତାର କରେ। ଆଉ ଆମେ ମିଶିକି କରୁ, କେବଳ ମା' କରେନି, ଆମେ ମିଶିକି କରୁ। ସିଏ ଯେତିକି ମୁଁ କରିଦେଇଯାଏ ସକାଳୁ ଯାହା ପାରେ, ଆଉ ଯାହା ରୁହେ ମା' ତାର କରେ। ଯଦି ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, କାହିଁକିନା ଏଇଟା ହେଉଛି ମୁଁ ଏବେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି। ତ ମୋ ସହିତ ଆଟାଚ୍ ହେବା ପାଇଁ ହେଲେ ଭିଡ଼ିଓ ପୁରା ପର୍ଯ୍ୟନ୍ତ ଦେଖିବାକୁ ପାଇଁ ପଡ଼ିବ। ତ ବହୁତ ଆପଣମାନଙ୍କର ବହୁତ ସପୋର୍ଟ ଆଉ ବହୁତ ଭଲ ପାଇବା ଦରକାର।
ବାହାରକୁ ଆସିକି ଦେଖିନି ମୋର ବୁଢ଼ୀ ମା ତାର କି କରୁଛି ନା ଫୁଲ, ଟଗର ଫୁଲ ତୋଳୁଛି ଠାକୁର ପୂଜା ହେବା ନାଗି। ତାପରେ ମୁଁ ଝାଡ଼ୁଟା ଧରିକି ଗଲି ଖରକିତେ। ଆମର ଏପଟେ ଖରକିବା କୁହାଯାଏ। ମା ତାର ଗୁଗୁର ପାଣି ଆଗୁଆ ସକାଳୁ ପକାଇଦେଲା। ଓଡ଼ିଆ ଘରର ତ ଗୁଗୁର ପାଣି ନ ପଡ଼ିଲେ ସକାଳ ସୂର୍ଯ୍ୟ ଉଦୟ ହୁଏନି। ତ ଗୁଗୁର ପାଣି ମା ତାର ପକାଇ ଦେଇକି ବେଲା ଧୋଇତେ ଯାଇଥିଲା। ମୁଁ ତାପରେ ସେଇ ଭିତରେ ଖରକି ଦେନି। ଖରକି ଦେଇକି ତାପରେ ଗନି, ବେଲା ତାର ଧୋଇ ଦେଇଥିଲା ଯେହେତୁ, ସେ ନାଗି ମୁଁ ତାପରେ ଦାନ୍ତ ଘଷିତେ ପଳେଇ ଆସିଲି।
ଲଭଲି, ସାଇ, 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 ଅନା ତ। ଦାନ୍ତ କାଠି କିସ କରିବୁ? ଦାନ୍ତ କାଠି କିସ କରିବୁ? ଘଷିବୁ। ଆ ଦେ ମିଆ, ଆ ଆମ ଘରକୁ ଆ। ଯା, ଦୌଡ଼ି ଦୌଡ଼ି ଯା, ଦୌଡ଼ି ଦୌଡ଼ି, ଶୀଘ୍ର ଶୀଘ୍ର, ଦାନ୍ତ କାଠି ସରିଯିବ। ମିଲି ନେଇଯିବ, ଲଭଲି ଘଷିଦବ। ହଁ, ଶୀଘ୍ର ଶୀଘ୍ର। ଏଠି କଲଗେଟ୍ ଅଛି, ଆଣ। ହଁ, ଏଇଟା କଲଗେଟ୍ଟା ରଖିଛି ମୁଁ ଏଇଟା। ହଁ। ହୁଁ, ନେ ଦାନ୍ତ।
ତାପରେ ଦାନ୍ତ ଘଷି ସାରିକି ମୁଁ ମୁହଁ ଧୋଇ ପକେଇନି। ମୁହଁ ଧୋଇକି ସିଧା ପଳେଇ ଆସିନି ମୋର ବିଦେଶୀ କିଚେନ୍କୁ। ଆଉ ବିଦେଶୀ କିଚେନ୍ରେ ମୁଁ ଟିକେ ସକାଳୁ ମୁଁ ଟିକେ ଉଷୁମ ପାଣି ସାଙ୍ଗରେ ଲେମ୍ବୁ ହଉ କି ହଳଦୀ ହଉ, ଯାହା ହଉ ଟିକେ ମିଶେଇକି ପିଏ ସକାଳୁ ବ୍ରସ୍ କରିସାରିଲା ପରେ। ତ ସେଥିପାଇଁ ଲେମ୍ବୁ କାଟିକି ମୁଁ ଏବେ ଗରମ ପାଣି ଉଷୁମ ହେଇଗଲା ପରେ ପାଣିଟା ଟିକେ ପକେଇକି ପିଇମି। ମୁଁ ନୁହେଁ, ଆମ ଘରେ ସମସ୍ତେ ପିଅନ୍ତି। ତ ଆପଣମାନେ ବି ପିଅନ୍ତୁ, ଦେଖିବ ଆପଣମାନଙ୍କୁ ବି ସକାଳ ମର୍ଣ୍ଣିଂ ଟାଇମ୍ରେ ଫ୍ରେଶ୍ ଲାଗିବ। ତ ପିଅନ୍ତୁ ଆପଣମାନେ ବି ଏମିତି କରି ସକାଳୁ, ବହୁତ ଭଲ ଲାଗେ, ଦିନଟା ଭଲ ଲାଗେ। ଟିକେ ପିଇଦେଲେ ପାଣି ଇମ୍ୟୁନିଟି ପାୱାର ଭଲ ଲାଗେ, ବଡ଼ି ଟିକେ ଆକ୍ଟିଭ୍ ଲାଗେ।
ତ ଆପଣମାନେ ବି ଯଦି ଏମିତି ଟ୍ରାଏ କରିବେ, ଏମିତି କରିବେ, ତାହେଲେ ହୁଏତ ଆପଣମାନଙ୍କ ବଡ଼ିକୁ ଭଲ ଲାଗିବ ଆଉ ଇମ୍ୟୁନିଟି ପାୱାର ବଢ଼ିବ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ପାଣି ପିଇ ସାରିକି ମୁଁ ଗଲି ମୋର କ'ଣ ଟିକେ ରୋଷେଇ କରିବି ବୋଲି। ଆଉ ଆଜି ଥିଲା ମଟର ଆଳୁ ଝୋଳ ଟିକେ ହେଇଥାନ୍ତା, ଆଉ ସେଥିରେ ହଳଦୀ ପକାଇଦେଲି ଆଉ ମୋର
ସେପଟେ ସେ ସିଝୁଥାଉ, ମୁଁ ଯାଉଛୁ ମସଲା ୟା ପାଇଁ ବାଟି ଆଣିବି। ପିଆଜ, ରସୁଣ, ଅଦା, ଲଙ୍କା।
ତାପରେ ମୁଁ ଏପଟେ ପଳେଇ ଆସିଲି ଶିଳରେ ମସଲା ବାଟିବା ପାଇଁ, କାହିଁକିନା ମୁଁ ଆଜି ଗ୍ରାଇଣ୍ଡରରେ ବାଟୁନଥିଲି। ଗ୍ରାଇଣ୍ଡରରେ ବାଟେ, କିନ୍ତୁ ଶିଳରେ ବି ବାଟେ। ଶିଳରେ ବାଟିଲେ ଟିକେ ତରକାରୀଟା ଅଧିକ ଟେଷ୍ଟ ହୁଏ, ମସଲାଟା ଭଲ ଭାବରେ ପେଷ୍ଟ ହୁଏ। ଆଉ ଶିଳରେ ବାଟିଲେ ଟିକେ ମସଲା ମଧ୍ୟ ଦେଖି ଅଧିକ ବି ହେଉଥିବ ବାଟି ସାରିଲା ପରେ, ଆଉ ଭଲ କିନା ବାଟିଯାଏ, ଏତେ ସୁନ୍ଦର ପ୍ଲେନ୍ ହୁଏ ଆଉ ତରକାରୀଟା ଏତେ ଟେଷ୍ଟ ଲାଗେ। ଆପଣମାନେ ବି ଶିଳରେ ବାଟି ଦେଖନ୍ତୁ ତା ଟେଷ୍ଟ, ଆଉ ଗ୍ରାଇଣ୍ଡରରେ ବାଟିକି ଦେଖନ୍ତୁ ତା ଟେଷ୍ଟ ଭିତରେ ବହୁତ ଫରକ ଆସିବ। ତ ମୁଁ ଏପଟେ ଶିଳରେ ବାଟି ନେଲି ପୁରା, ଦେଖିପାରିବେ ଆ ପରେ ବାଟିଲା ପରେ କେମିତି ପେଷ୍ଟ ହେଉଛି ଦେଖିପାରିବେ। ମସଲା ପେଷ୍ଟ କରିସାରିଲା ପରେ ମୁଁ ଗୋଟେ ବିଲାତି, ଧଣିଆ ପତ୍ର, ପିଆଜକୁ ଭଲ ଭାବରେ ଚୁନ ଚୁନ କରିଦେଲି। ଚୁନ ଚୁନ କରିସାରିଲା ପରେ ଏଠି ପ୍ରେସର୍ କୁକର୍ରୁ ମୋର ସିଝି ଯାଇଥିଲା ଆଳୁ ମଟର, ତାକୁ ଓହ୍ଲେଇ ନେଲି। ତାପରେ ଓହ୍ଲେଇ ସାରିକି ଗ୍ୟାସ୍କୁ ଲାଇଟରରେ ଜଳେଇଦେଲି। କଡ଼େଇରେ ତେଲ ନେଲି, ତାପରେ ଟିକେ ଚିନି ପକାଇଦେଲି। ଚିନି ପକାଇଲେ ଟିକେ ତରକାରୀଟା, ପିଆଜଟା ଟିକେ ଭଲକିନା କଲର୍ ହୁଏ, ସେଥିପାଇଁ ମୁଁ ଟିକେ ଚିନି ନେଇନିଏ। ଆଉ ଆପଣମାନେ ବି ଦେଖିବେ, ଏମିତି ଚିନି ଆଗୁଆ ପକାଇକି ପିଆଜଟା ଟିକେ ଦେବେ, ଦେଖିବେ କେମିତି ପିଆଜଟା କେମିତି ନାଲି ହେଇଯିବ, ପୁରା କଲର୍ ହେଇଯିବ, ଆଉ ତରକାରୀଟା ଲାଷ୍ଟ ଦେଖିବେ କେମିତି କଲର୍ ହେଇପାରିବ। ତାପରେ ଏଠି ଦେଖିପାରିବେ କଲର୍ ହେଇଛି। ତାପରେ ବାଟିଥିବା ମସଲାକୁ ସବୁ ନେଇନେଲି। ଗୋଳେଇ ସାରିଲା ପରେ କାଟି ରଖିଥିବା ବିଲାତିକୁ ପକାଇଦେନି। ବିଲାତିରେ ଟିକେ ଲୁଣ ଦେଇଦେବେ। ଲୁଣଟା ଦେଇଦେଲେ ନା କ'ଣ ହୁଏ ନା, ବିଲାତିଟା ଟିକେ ଶୀଘ୍ର ସିଝିଯାଏ। ଆଉ ପାଣି ଟିକେ ଦେଇ ତା ସାଙ୍ଗରେ ଦେଇଦେଲି, କାହିଁକିନା ତଳେ ଜଡ଼ି ଯାଉଥିଲା, ତ ପାଣି ଟିକେ ଦେଇଦେଲି। ଆଉ ତାକୁ ଢାଙ୍କୁଆ ମାରିଦେଲି, ଆଉ ଟିକେ ଶୀଘ୍ର ସିଝିଯିବ ବୋଲି ସେଥିପାଇଁ ଟିକେ ଢାଙ୍କା ମାରିଦେଲି। ତାପରେ ମୁଁ ଧଣିଆ ପତ୍ରକୁ କିଛି ସେନ ପକେଇଲି, ଆଉ କିଛି ଧଣିଆ ପତ୍ରକୁ ରଖିଦେଲି, ଯେଉଁଟାକି ମୁଁ ଲାଷ୍ଟରେ ଦେବି। ତାପରେ ଏଠି ଗୋଟେ ଚିକେନ୍ ମସଲା ପକେଇଦେଲି। ଚିକେନ୍ ମସଲା ଟିକେ ପକେଇଦେଲେ ହୁଏତ ଚିକେନ୍ ନ ହେଇଥାଇପାରେ, କିନ୍ତୁ ମଟରରେ ଚିକେନ୍ର ଫିଲ୍ଟା ଆସିଯାଏ ଆଉ ଟିକେ ଟେଷ୍ଟ ଲାଗେ। ମଟର ତରକାରୀଟା ଚିକେନ୍ର ଫିଲ୍ ହୁଏ। ତ ମୁଁ ଚିକେନ୍ ମସଲାକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ସେଥିରେ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ଘରେ କିଏ ତାର ହେଉଛୁ ମୁଢ଼ି ଖାଇବ, କିସ ଖାଇବ, ସେଥିପାଇଁ ମୁଁ ଟିକେ ପାଣି ରଖିଥିଲି। ନହେଲେ ଆପଣମାନେ ଚାହିଁଲେ ବି ତାକୁ ଆଉ ପାଣି ନ ଦେଇକି କଷା କରିପାରିବେ। ତାପରେ ମୁଁ ସିଧା ପଳେଇ ଆଇଲି ମୋର ଦେଶୀ ଚୁଲାକୁ, ମାନେ ଦେଶୀ କିଚେନ୍କୁ। ତାପରେ ସେଠି ଆଜି ମୁଁ ଟିକେ ବାଇଗଣରେ କାଟିକି ନେଇଥିଲି, ଯେଥିରେ ମୁଁ ତେଲ ଦେଉଥିଲି। ତାପରେ ଏଠି ମୁଁ ଆଗରୁ କାଲି ରାତିରେ ହେଉଛୁ ବିରି ଆଉ ଚାଉଳକୁ ପେଷ୍ଟ କରିଥିଲି। ସେଦିନ ଚିନି ଆଉ ଲୁଣ ଆଉ ଖାଇବା ସୋଡ଼ା ଟିକେ ପକାଇ ଦେଇଥିଲି, ଯେଉଁଟାକି ପିଠାଟା ଆମର ବିନ୍ଧ ଛାଡ଼େ। ତ ମୁଁ ଏଠି ତିଆରି କରୁଥିଲି ଚକୁଳି ପିଠା, ସେ ପୁଣି ମାଟି ତାୱାରେ, ଯେଉଁଟାକି ବହୁତ ଭଲ ଚକୁଳି ପିଠା ହୁଏ। ତ ଏଠି ଦେଖିପାରୁଥିବେ କେମିତି ବିନ୍ଧ ତାର ଆସୁଛି। ତ ସାଙ୍ଗମାନେ କୁହ, ଚକୁଳି ପିଠାରେ କେତେଟା କଣା? ଗଣ ଗଣ। ତ ଦେଖିପାରୁଥିବେ ଉଲଟେଇଲା ପରେ କେମିତି କଲର୍ ହେଇଗଲା। ଆଉ ତାପରେ ମୁଁ ସିଧା ପଳେଇ ଆସିଲି ଖାଇବା ପାଇଁ। ସେପଟେ ମୋ ଟ୍ରେନ୍ ଟାଇମ୍ ହେଇଯିବ। ତ ମଟର ତରକାରୀଟାକୁ ଆଉ ଟିକେ ଏମିତି ପିଆଜ ଦେଇକି ମୁଁ ପକେଇକି ଖାଏ, ତା ସାଙ୍ଗରେ ଆଉ ଟିକେ ଲେମ୍ବୁ ମିଶାଇ ଦେଲେ ତା ଫ୍ଲେଭରଟା ଆଉ ଟିକେ ଭଲ ଆସେ। ତ ସାଙ୍ଗମାନେ, ମୁଁ ଚାଲିଲି ଚକୁଳି ପିଠା ଆଉ ମଟର ଆଳୁ ଝୋଳ ଖାଇବା ପାଇଁ। ତ ତମେମାନେ ଚକୁଳି ପିଠାରେ କେତେଟା କଣା ଗଣିକି ସେଇ ଭିତରେ କୁହ। ତ ମୁଁ ଯାଏ ଶୀଘ୍ର ଖାଏ। ତ ତମେମାନେ ଶୀଘ୍ର ଶୀଘ୍ର ଚକୁଳି ପିଠାରେ କେତେଟା କଣା କୁହ। ତାପରେ ଏଠି ମୁଁ ପଳେଇ ଆସିଲି, ଯେତିକି ଅପରିଷ୍କାର କରିଥିଲି ବେଲା ତାଟିଆ ରୋଷେଇ କରିକି, ତ ପଳେଇ ଆସିଲି। ତ ଆମର ଏଠି କିଛି ଜିନିଷ ନଷ୍ଟ ହୁଏନି, କାହିଁକିନା ଆମ ଘରେ ହେଉଛୁ ଏଠି ଇଏ ହେଲା ଗୁରା ଆଉ ନାଲୁ ଅଛନ୍ତି। ତ ଇଏ ଆମ ଛେଳି, ତ ସେମାନଙ୍କୁ ଦେଇଦେଲି ସେଇ ପିଠଉ ପାଣିକା ଜାଗା ଆମ ହାଣ୍ଡିରେ ଥିଲା। ତାପରେ ସେମାନେ ତାଙ୍କର ଏଠି ଖୁସିରେ ଖାଇଲେ।
ତ ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମ ସରିଯାଇଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କେଉଁଠି ଭୁଲ ଥାଏ ବ୍ଲଗ୍ରେ, ତାହେଲେ ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, ତ ସେଥିପାଇଁ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ,